ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଆସନ୍ତା 28 ତାରିଖରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ସମୟ ଦିନ 10ଟା 33ରୁ 10ଟା 55 ସମୟରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏଥିପାଇଁ ଆଜି ସମ୍ବଲପୁରରେ ବସିଥିବା ବ୍ରହ୍ମ ମଣ୍ଡପ ପଣ୍ଡିତ ମହାସଭାରେ ଲଗ୍ନ ଧାର୍ଯ୍ୟ ହୋଇଛି। ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତ ମଣ୍ଡଳୀ ସମୂହ ବିଷ୍ଣୁ ସହସ୍ରନାମ ପାଠ ପୂର୍ବକ ମା ସମଲେଶ୍ୱରୀଙ୍କ ରାଶି ଓ ନକ୍ଷତ୍ର ଅନୁସାରେ ଶୁଭ ଲଗ୍ନ ନିର୍ଘଣ୍ଟ କରିଛନ୍ତି। ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ଲୋକମାନେ ନିଜ ନିଜର ଇଷ୍ଟ ଦେବୀଙ୍କ ନିକଟରେ ନବାନ୍ନ ଲାଗି କରିବେ। ନୂଆ ସରିଆ ଧାନରୁ ପ୍ରସ୍ତୁତ ଚୂଡ଼ା, ପିଠା, କ୍ଷୀରି ଏବଂ ସାରୁପତ୍ର ଭଜା ଭୋଗ କରାଯିବ। ଏହାପରେ ଜୁହାର ଭେଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇ ଭେଟଘାଟ ଆରମ୍ଭ ହେବ।
ପରମ୍ପରାଗତ କଥା, ପ୍ରତ୍ୟେକ ବର୍ଷ ଶ୍ରୀ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟି ଆହ୍ୱାନ କ୍ରମେ ବ୍ରହ୍ମାଣ୍ଡ ପଣ୍ଡିତ ମହାସଭା ସମସ୍ତ ପଣ୍ଡିତମାନେ, ଯେଉଁମାନଙ୍କର ଗଣନା ଏବଂ ଜ୍ୟୋତିଷଶାସ୍ତ୍ର ଉପରେ ପାରଦର୍ଶିତା ଅଛି, ସେମାନଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଏବଂ ପ୍ରଥମତଃ ବିଷ୍ଣୁ ସହସ୍ରନାମ ପଠନ ପରେ ସମସ୍ତ ପଣ୍ଡିତମାନେ ନିଜସ୍ୱ ହିସାବରେ ଯେଉଁ ଲଗ୍ନ ଧାର୍ଯ୍ୟ କରିକି ଆଣିଥାଏ, ତାକୁ ଟ୍ରଷ୍ଟି ପାଖରେ ଦାଖଲ କରନ୍ତି। ତନ୍ମଧ୍ୟରୁ ଯେଉଁଟାକି ମାଆଙ୍କର ପାଇଁ ଏବଂ ଜୀବଜଗତ ପାଇଁ ଶୁଭଙ୍କର କଲ୍ୟାଣକାରୀ ହେବ, ସେହି ସମୟଟାକୁ ସମସ୍ତ ପଣ୍ଡିତମାନଙ୍କର ମତାମତକୁ ନେଇକରି, ଆଧାର କରିକିରି ସେହି ଲଗ୍ନଟାକୁ ଧାର୍ଯ୍ୟ କରାଯାଇଥାଏ।
ସନ୍ଧ୍ୟା 4ଟା ସମୟରୁ ସମସ୍ତେ ଉପସ୍ଥିତ ରହି ପ୍ରଥମତଃ ସମସ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ବିଷ୍ଣୁ ସହସ୍ର ନାମ ପାଠ କରାଯାଇଥିଲା ଏବଂ ତାପରେ ଲଗ୍ନ ଧାର୍ଯ୍ୟ ନିର୍ଦ୍ଧାରଣ କରାଯାଇଥିଲା। ଲଗ୍ନ ନେଇକରି ମା ସମଲେଶ୍ୱରୀଙ୍କ ପୀଠକୁ ଯାଇଅଛନ୍ତି ଆମର ପରମ୍ପରା ଟ୍ରଷ୍ଟ ସମସ୍ତ ସଭ୍ୟମାନେ। ସେଠି ମାଙ୍କ ପାଖରେ ଯେଉଁ ଲଗ୍ନକୁ ସମର୍ପଣ କରାଗଲା ପରେ ତାପରେ ଆସିକରି ସର୍ବସମ୍ମୁଖରେ ତାକୁ ଦେଖିଲେ।